ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସୱେରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍କୁ ପଛରୁ ପିଟିଲା ବାଇକ୍। ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀ ଯୁବକଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ଟି ରାଉରକେଲାରୁ ଝାରସୁଗୁଡ଼ା ଆଡ଼କୁ ଯାଉଥିଲା। ତେବେ ସୁନ୍ଦରଗଡ଼ ଷଡ଼ଙ୍ଗୀ ପେଟ୍ରୋଲ ପମ୍ପ ନିକଟରେ ବାଇକ୍ ଚାଳକ ଦ୍ରୁତ ଗତିରେ ଆସି ଟ୍ରକ୍କୁ ପଛପଟୁ ବାଡ଼େଇ ଦେଇଥିଲା। ଟାଉନ୍ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀ ମୃତ। ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସୱେରେ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଚାଲିଯାଇଛି ଦୁଇ ଜଣଙ୍କର ଜୀବନ। ଏକ ଦୁଃଖଦ ଅନ୍ତ। ଏବଂ ଯେତେବେଳେ ଆଜି ସାରା ଦେଶ ହୋଲିର ରଙ୍ଗରେ ମସଗୁଲ ଥିଲା, ତମାମ ଭିନ୍ନ ଭିନ୍ନ ଜାଗାରେ ଅଘଟଣ ଘଟିଛି। କାହାର ଜୀବନ ରାସ୍ତାରେ ଯାଇଛି ତ କାହାର ବନ୍ଧୁକ ମୁନରେ ତ କାହାର ଛୁରୀ ମୁନରେ, ଏମିତି ଅନେକ କିଛି ଜୀବନ ଯାଇଛି ଆଉ ସଡ଼କ ଦୁର୍ଘଟଣା ଜୀବନ ବି ନେଇଯାଇଛି। ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସୱେରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍କୁ ପଛରୁ ପିଟିଲା ବାଇକ୍। ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀ ଯୁବକଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ଟି ରାଉରକେଲାରୁ ଝାରସୁଗୁଡ଼ା ଆଡ଼କୁ ଯାଉଥିଲା। ତେବେ ସୁନ୍ଦରଗଡ଼ ଷଡ଼ଙ୍ଗୀ ପେଟ୍ରୋଲ ପମ୍ପ ନିକଟରେ ବାଇକ୍ ଚାଳକ ଦ୍ରୁତ ଗତିରେ ଆସି ଟ୍ରକ୍କୁ ପଛପଟୁ ବାଡ଼େଇ ଦେଇଥିଲା। ଟାଉନ୍ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀ ମୃତ। ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସୱେରେ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଚାଲିଯାଇଛି ଦୁଇ ଜଣଙ୍କର ଜୀବନ। ଏକ ଦୁଃଖଦ ଅନ୍ତ। ଏବଂ ଯେତେବେଳେ ଆଜି ସାରା ଦେଶ ହୋଲିର ରଙ୍ଗରେ ମସଗୁଲ ଥିଲା, ତମାମ ଭିନ୍ନ ଭିନ୍ନ ଜାଗାରେ ଅଘଟଣ ଘଟିଛି। କାହାର ଜୀବନ ରାସ୍ତାରେ ଯାଇଛି ତ କାହାର ବନ୍ଧୁକ ମୁନରେ ତ କାହାର ଛୁରୀ ମୁନରେ, ଏମିତି ଅନେକ କିଛି ଜୀବନ ଯାଇଛି ଆଉ ସଡ଼କ ଦୁର୍ଘଟଣା ଜୀବନ ବି ନେଇଯାଇଛି।